ବନ୍ଧୁଗଣ, ଜ୍ଞାନତନ୍ତ୍ରର ଏହି ନବମ ଭାଗକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନଙ୍କ ଭଲ ପାଇବାକୁ ମୋର ଆନ୍ତରିକ ଶୁଭେଚ୍ଛା। ଏହି ଏପିସୋଡ଼ରେ ସମାଜରେ କିପରି ଲୋକଙ୍କ ସହିତ ମିଶିବେ ବା ନ ମିଶିବେ ବା କେଉଁ ଲୋକ ପାଖରେ ନିଜର ଗୋପନ କଥା କହିବେ, ଆପଣମାନେ ଏହି ବିଷୟରୁ ସବୁ ଜାଣିପାରିବେ। ଯେଉଁମାନେ ସମାଜରେ ଆପେ ଆପେ ଆସି ଆପଣମାନଙ୍କୁ ଆପଣଙ୍କର ପ୍ରଶଂସା କରନ୍ତି, ସେମାନଙ୍କୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ସେମାନେ ଆପଣଙ୍କ ପାଖରେ ବିଶ୍ୱାସଭାଜନ ହୋଇ ସେମାନଙ୍କର କାର୍ଯ୍ୟ ହାସଲ କରିବାକୁ ଆସିଥାନ୍ତି। ସେମାନଙ୍କୁ କେବେ ବି ଗୋପନ କଥା କହିବେ ନାହିଁ ଓ ସେମାନଙ୍କୁ ବିଶ୍ୱାସ କଲେ ଆପଣ ଅସୁବିଧାରେ ପଡ଼ିବେ। ଏଣୁ ସେମାନଙ୍କୁ ସାବଧାନ ଥିବେ। ଜଣେ ସାଧୁ କିପରି ବିଶ୍ୱାସ କରି ହଇରାଣ ହେଲେ, ଏହି ବିଷୟରୁ ଆପଣମାନେ ଭଲ ଭାବରେ ଜାଣିପାରିବେ। ଆସନ୍ତୁ ଜାଣିବା। ଗୋଟାଏ ଜଙ୍ଗଲରେ ଜଣେ ସାଧୁ ଆଶ୍ରମ କରି ରହୁଥିଲେ। 10 ଖଣ୍ଡ ଗ୍ରାମରେ ତାଙ୍କର ପ୍ରତିପତ୍ତି ଥିଲା। ସେ ପ୍ରାୟ ସମସ୍ତଙ୍କର ଗୁରୁ ଭାବରେ ପରିଚିତ ଥିଲେ। ଯାହାର ଯାହାର ଯାହା ସମସ୍ୟା ହେଉଥିଲା, ଗୁରୁଙ୍କ ପାଖରୁ ବିଧାନ ନେଉଥିଲେ। ଲୋକମାନେ କ'ଣ କରିବେ, କ'ଣ ନ କରିବେ ବିଧାନ ନେଇ ଗୁରୁଙ୍କୁ ଯଥାସାଧ୍ୟ ଫଳମୂଳ, ଲୁଗାପଟା ଇତ୍ୟାଦି ଉପହାର ଦେଇଥାନ୍ତି। ସେ ସାଧୁ ହୋଇଥିଲେ ମଧ୍ୟ ତାଙ୍କର ଗୋଟେ ଦୁର୍ବଳତା ବା ଲୋଭ ଥିଲା। ସେ ଟଙ୍କାକୁ ବହୁତ ଲୋଭ କରୁଥିଲେ, ମାତ୍ର ସେ ଖର୍ଚ୍ଚ କରୁନଥିଲେ। ଏଣୁ ଲୋକମାନେ ଯାହା ସେ ବାବାଜୀଙ୍କୁ ଦିଅନ୍ତି, ସେ ସେହି ଜିନିଷକୁ ବିକ୍ରି କରି ଯାହା ସ୍ୱର୍ଣ୍ଣ ମୁଦ୍ରା ମିଳେ, ସେ ତାକୁ ଗୋଟାଏ ମୁଣିରେ ରଖନ୍ତି। ସାଧୁ ସେ ମୁଣିରେ ରଖୁଥିବା ମୁଦ୍ରାକୁ କେବେ ବି ଖର୍ଚ୍ଚ କରନ୍ତି ନାହିଁ। ସେ ଟଙ୍କା ବ୍ୟାଗକୁ କିଏ ନେଇଯିବ ଭାବି ଏଣୁ ସେ ବ୍ୟାଗକୁ ସବୁବେଳେ ସାଙ୍ଗରେ ନେଇ ଖାଇବା ବେଳେ, ଶୋଇବା ବେଳେ, ଗାଧୋଇବା ବେଳେ ଏକୁଟିଆ ଗାଧାନ୍ତି। ଏ କଥାକୁ ଥରେ ଗୋଟାଏ ଚୋର ଦେଖିଲା। ଭାବିଲା, ସାଧୁ ବାବା ଏ ଥଳିରେ ବହୁତ ସ୍ୱର୍ଣ୍ଣମୋହର ରଖିଛନ୍ତି। ମୁଁ ଏହି ଥଳିକୁ ଚୋରି କରି ନେଇଯିବି, ତେବେ ମୁଁ ବହୁତ ବଡ଼ ଲୋକ ହୋଇଯିବି। ଲୁଚି ଲୁଚି ସେ ସାଧୁଙ୍କୁ ଦେଖିଲା ଓ ଅନୁସରଣ କଲା। ହେଲେ ସେ ସାଧୁ ମହାତ୍ମା କୌଣସି ବେଳେ ସେ ସ୍ୱର୍ଣ୍ଣମୁଦ୍ରା ଥଳିକୁ ଛାଡ଼ି ଏକୁଟିଆ ରହିଲେ ସିନା ସେ ଚୋର ଥଳିକୁ ନେବ, ମାତ୍ର ସେ ଥଳିକୁ ଆଦୌ ଛାଡ଼ୁନଥାନ୍ତି, ସବୁବେଳେ କାନ୍ଧରେ ବୋହିଥାନ୍ତି। ଚୋର ଗୋଟାଏ ବୁଦ୍ଧି ପାଞ୍ଚିଲା। ଭାବିଲା, ସାଧୁ ବାବାଙ୍କ ଠାରୁ ତ ଜୋର ଜବରଦସ୍ତ ନେଇ ହେବ ନାହିଁ। ଯଦି ସିଏ ନେବେ ତେବେ ସାଧୁବାବା ପାଟି କରିବେ, ଲୋକମାନେ ଆସି ମୋତେ ଧରିବେ। ସେ ଥଳିକୁ ନେବାକୁ ହେଲେ ଗୋଟାଏ ବୁଦ୍ଧି କରିବାକୁ ପଡ଼ିବ। ସେ ଚୋର କ'ଣ ବୁଦ୍ଧି କଲା, ଆସନ୍ତୁ ଜାଣିବା। ସାଧୁବାବାଙ୍କ ଥଳି ସେ ଚୋର ନେଲା ନା ନାହିଁ, ତାହା ନେକ୍ସଟ ଭିଡ଼ିଓରେ ଜାଣିବା। ତାହା ଜାଣିବାକୁ ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ଧନ୍ୟବାଦ, ରହୁଛି।